ଟିଟିଲାଗଡକୁ ଜିଲ୍ଲା ମାନ୍ୟତା ଦାବୀରେ ବାଇକ୍ ରାଲୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତାରେ ଟିଟିଲାଗଡ ବିକାଶ ସେନା ପକ୍ଷରୁ ଆଜି ଟିଟିଲାଗଡ ସହରରେ ଏକ ବିରାଟ ବାଇକ୍ ରାଲୀ ପରିକ୍ରମା କରିବା ସହ ଟିଟିଲାଗଡ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଗତ 30 ବର୍ଷରୁ ହୋଇଆସିଥିବା ଟିଟିଲାଗଡ ଜିଲ୍ଲା ଦାବି ଅନେକ ଦିନର ଶିଥିଳତା ପରେ ପୁଣି ମୁଣ୍ଡ ଟେକିଛି। ଆଜିର ଏହି ବାଇକ୍ ଶୋଭାଯାତ୍ରାରେ ଟିଟିଲାଗଡ ଓ ଆଖପାଖ ଅଞ୍ଚଳର ଅନେକ ଯୁବକ ଓ ଛାତ୍ର ସ୍ୱତଃପ୍ରବୃତ୍ତ ଭାବରେ ଶୋଭାଯାତ୍ରାରେ ସାମିଲ ହୋଇ ଶୋଭାଯାତ୍ରାକୁ ବ୍ୟାପକ କରିଥିଲେ। ଶତାଧିକ ମୋଟରସାଇକେଲର ଶୋଭାଯାତ୍ରାରେ ଟିଟିଲାଗଡ ଡିଏଭି ମହାବିଦ୍ୟାଳୟରୁ ଟିଟିଲାଗଡକୁ ଜିଲ୍ଲା କରିବା ଦାବିରେ ନାରାବାଜି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଉପଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଓ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ଟିଟିଲାଗଡ ଏସ୍ଡିପିଓ, ଟିଟିଲାଗଡ ଥାନା ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ଫୋର୍ସ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁତୟନ କରାଯାଇଥିଲା।
ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ଦାବି ପୁଣି ଥରେ ଜୋର ଧରିଛି। ତ କାଣା କ୍ରାଇଟେରିଆ ରହିଛି ଜିଲ୍ଲା ହେବା ଲାଗି ଟିଟିଲାଗଡ଼ ଯେନେ ଯୋଗ୍ୟ ହେବା?
କ୍ରାଇଟେରିଆ କଥା କହମା ତ ସବୁ ଜିଲ୍ଲା ହେବାର୍ ଲାଗି ଯାହା ଯାହା ଆବଶ୍ୟକ ସବୁ କିଛି ଟିଟିଲାଗଡ଼ ସବ୍ ଡିଭିଜନ ପାଖରେ ଅଛେ। ଆପଣ ତାର କ୍ଷେତ୍ରଫଳ ଦେଖୁନ୍, ଜନସଂଖ୍ୟା ଦେଖୁନ୍, ରେଭିନ୍ୟୁ କଲେକ୍ସନ୍ ଦେଖୁନ୍, ଲୋକଙ୍କର ସ୍ଥିତି ଆଉ ବିକାଶ କେତେ ଦୂର ଲୋକଙ୍କ ପାଖେ ପହଞ୍ଚିଛେ, ଏସବୁ ଯଦି ଆମେ ଏଇ ପରିପ୍ରେକ୍ଷୀରେ ବିଚାର କର୍ମା ତ ବର୍ତ୍ତମାନ ଟିଟିଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ଘୋଷଣା ହେବାର ଦରକାର। ତା ସହିତ ଅନ୍ୟ ଅଞ୍ଚଳ ଅଛି, ଆମେ ବି ସେଟାକେ ସମର୍ଥନ କରୁଛୁ। ଆଉ ଏଇ ପରିପ୍ରେକ୍ଷୀରେ ଦେଖିଲେ ବର୍ତ୍ତମାନ ଯେନ୍ ଜିଲ୍ଲା ଅଛି, ବୌଦ୍ଧ ଜିଲ୍ଲା ହେଲା, ନୂଆପଡ଼ା ହେଲା, ଦେବଗଡ଼ ହେଲା, ତାପରେ ସେ ପୂର୍ବ ଓଡ଼ିଶାରେ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କର ଭୌଗୋଳିକ କ୍ଷେତ୍ରଫଳ ବହୁତ କମ୍ ରହୁଛେ। ତାପରେ ତାଙ୍କର ବର୍ତ୍ତମାନ ସେମାନେ ଜିଲ୍ଲା ହେଲା ପରେ ତାଙ୍କର ଡେଭଲପମେଣ୍ଟ କାମ ବହୁତ ଗତିଶୀଳ ହେଇଛେ। ତ ଟିଟିଲାଗଡ଼ ଏକ ଦାଦନ ପ୍ରବଣ ଅଞ୍ଚଳ, ମରୁଡ଼ି ପ୍ରବଣ ଅଞ୍ଚଳ ଅଛି। ଆଉ ମୁଖ୍ୟତଃ ଏଥିରେ ବନବାସୀ, ଆଦିବାସୀ ଏବଂ ଦଲିତ ବର୍ଗଙ୍କର ସଂଖ୍ୟା ବି ଅଧିକ ଅଛି। ତ ସେସବୁରୁ ବିକାଶର ଆବଶ୍ୟକତା ଦୃଷ୍ଟିରୁ ଜିଲ୍ଲା ହେବା ନିହାତି ଦରକାର ଅଛି। ଆଉ ଯେତେବେଳେ ବିଭିନ୍ନ ସମୟରେ ଅନ୍ୟ ରାଜ୍ୟରେ, ଯେମିତି ଆମର ପଡ଼ୋଶୀ ରାଜ୍ୟ, ଆମର ବର୍ଡ଼ର ଆମେ ରହୁଛୁ ଛତିଶଗଡ଼, ଛତିଶଗଡ଼ରେ ଯେତେବେଳେ ନୂଆ ରାଜ୍ୟ ହେଲା ସେତେବେଳେ ମାତ୍ର 3ଟା ଜିଲ୍ଲା ଥିଲା। ଏବେ 20 ବର୍ଷ ପରେ ଛତିଶଗଡ଼ ବର୍ତ୍ତମାନ 31ଟା ଜିଲ୍ଲା ହେଇଛି। ତ ଏସବୁ ବିକାଶକୁ ନେଇକରି ଡେଭଲପମେଣ୍ଟ ଠିକ୍ ଭାବରେ ହେଇପାରୁ, ସମାନ୍ତରାଳ ଭାବରେ ଆମେ ଅନ୍ୟ ଅଞ୍ଚଳ ସହିତ ରାଜ୍ୟର ଆମେ ଆଗକୁ ବଢ଼ୁ, ସେ ଆଶା ଆକାଂକ୍ଷା ଲୋକ ରହୁଛି। ଆଉ ସେଥିପାଇଁ
ଟିଟିଲାଗଡ଼ ଜିଲ୍ଲା ଆଜି ଦାବି ପୁଣି ମୁଣ୍ଡ ଟେକିছে। ଟିଟିଲାଗଡ଼ ସେନା ପକ୍ଷରୁ ଆଜି ବିଶାଳ ବାଇକ୍ ଶୋଭାଯାତ୍ରା କରାହେଲା। ଏନେ ଆପଣଙ୍କ ପ୍ରତିକ୍ରିୟା କାଣା?
ଆଜ୍ଞା, ଆଜି ଦେଖୁନ୍, ଟିଟିଲାଗଡ଼ ବିକାଶ ସେନା ତରଫରୁ ଆପଣମାନେ ଦେଖୁଥିବେ ହଜାର ହଜାର ଯୁବକ ବାଇକରେ ରେଲି କରିଛନ୍। ତାଙ୍କର ଦାବିପତ୍ର ଟିଟିଲାଗଡ଼ ସବ୍ କଲେକ୍ଟରକେ ଆଇକିରି ଦେବାର ଲାଗି ଦେଇ ଆସିଛନ୍। ଆଜ୍ଞା, ଦୀର୍ଘ 30 ବର୍ଷ ହେଲା ଆମ ନ୍ୟାଯ୍ୟ ଦାବି, ଜିଲ୍ଲା ଦାବି ଆମ ସରକାରଙ୍କ ଦରବାରରେ ଉପସ୍ଥାପନା କଲେ ହେଲେ ସରକାରଙ୍କର ଚେତା ନେଇ ପଶବାର। ସେଥିଲାଗି ଆଜି ଆମେ ସରକାରଙ୍କୁ ଚେତାଇ ଦେବାର ଲାଗି ଆଜି ଆମେ ବିକାଶ ସେନା ତରଫରୁ ଗୋଟେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଦେଉଛୁ ଯେ ଆଗାମୀ ଦିନରେ ସରକାର ଆମର ନ୍ୟାଯ୍ୟ ଦାବି ଆପଣ ମାନି ନଉନ୍। ଯଦି ମାନି ନେଇ ନେବେ ତାହେଲେ ଯାହା ଅପ୍ରୀତିକର ଘଟଣା ଘଟବା ସେଥିପାଇଁ ଆପଣ ଦାୟୀ ହେବେ। ଆଉ ଏତେ ଦିନର ନ୍ୟାଯ୍ୟ ଦାବି, ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକର ମୌଳିକ ଅଧିକାର ପାଇଁ 30 ବର୍ଷ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଲଢ଼େଇ ବର୍ତ୍ତମାନ ଆମେ ଧୈର୍ଯ୍ୟ ହରା ହେଇଛୁ। ତେଣୁ ଆମେ କଳେ ବଳେ କୌଶଳେ ହିଂସା ଅହିଂସା ରୂପରେ ସରକାରଙ୍କୁ ଯେଉଁଟା କାଟୁ କରିବା ସେ ପଦ୍ଧତିରେ ଆମେ ଆମର ଜିଲ୍ଲା ନେବା ପାଇଁ ରାଜି ଅଛୁ। ଆଉ ବର୍ତ୍ତମାନ ଏ ଯେନ୍ ଆନ୍ଦୋଳନ ବାହାରିଛେ, ଏ ଆନ୍ଦୋଳନ ଆଉ ଅଟକିଲା ବାଲା ନାଇଁ। ସେ ଏ ଆନ୍ଦୋଳନ ଡାଇରେକ୍ଟ ଆର ପାର ହେବା। ଯଦି ଆଗାମୀ ଦିନରେ ଦରକାର ହୁଏ, ଟିଟିଲାଗଡ଼ ଓଡ଼ିଶା ବିଧାନସଭାରେ ଧସେଇକିରି ଟିଟିଲାଗଡ଼ ଜିଲ୍ଲା ନେବା ଲାଗି ଆମେ ଟିଟିଲାଗଡ଼ ସୈନିକ ମାନେ ପ୍ରସ୍ତୁତ।
ଦାବି ଆଜି ସେ ଦୀର୍ଘ 30 ବର୍ଷ ହେଲା ଆମେ ଟିଟିଲାଗଡ଼ବାସୀ ଇ ଟିଟିଲାଗଡ଼ ଜିଲ୍ଲା ଦାବି ସଂଘର୍ଷ କରୁଛୁ। ଆଉ ଆମ ଟିଟିଲାଗଡ଼ବାସୀଙ୍କର ଦାବି ତୀବ୍ରତର ଦେଖିକିନା ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ଏବଂ 2018ରେ ଟିଟିଲାଗଡ଼ବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ କମ୍ ସମୟ ମଧ୍ୟରେ ଟିଟିଲାଗଡ଼କୁ ଜିଲ୍ଲା ଘୋଷଣା କରମୁ। ତ ଆଜି ଆମେ ଟିଟିଲାଗଡ଼ ସ୍ୱାଭିମାନ ରାଲି, ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ପିଲା ଆଜି ବାହାରିକିନା ଟିଟିଲାଗଡ଼ ସ୍ୱାଭିମାନ ରାଲି ମାଧ୍ୟମରେ ନବୀନ ବାବୁଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛୁ କି ସେ 2014 ଏବଂ 2018ରେ ଯେନ୍ ଟିଟିଲାଗଡ଼ବାସୀকে ପ୍ରତିଶ୍ରୁତି ଦେଇଥିଲେ ଟିଟିଲାଗଡ଼ ଜିଲ୍ଲା ଦାବି ପ୍ରଦାନ କରମୁ ବୋଲିକିନା, ଯଥାଶୀଘ୍ର ସେ ଦାବିକେ ସେମାନେ ପ୍ରଦାନ କରୁନ୍, ନଚେତ୍ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ। ଆପଣ ଦେଖିପାରୁଥିବେ ଟିଟିଲାଗଡ଼ ଯୁବ ଛାତ୍ର କେନ୍ ଉତ୍ସାହରେ ଅଛନ୍।
ଇ ପାରର ଲଢ଼େଇଟା କର ବା ମର ଲଢ଼େଇ ଅଛି। ନିଶ୍ଚିତ ଭାବରେ ଆମେ ଏଟାକେ ଜୋରଦାର ଭାବେ ଲଢ଼ମୁ। ଆଉ ଦରକାର ପଡ଼ିଲେ ଏ ଲଢ଼େଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ଆଜ୍ଞା। ମନେ ରଖୁନ୍, ଏ ଲଢ଼େଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା, ଆବଶ୍ୟକ ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ଯିବା।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି।
ଦେଖୁନ୍ ଆଜ୍ଞା, ଆମେ ଆଜି ଉପଜିଲ୍ଲାପାଳଙ୍କୁ ଭେଟବାର ଲାଗି ଆସିଥିଲୁ, କିନ୍ତୁ ଆମେ ଦୁର୍ଭାଗ୍ୟଜନକ ବିଷୟ, ଆମେ ଆସିବାର ପୂର୍ବରୁ ଟିଟିଲାଗଡ଼ରେ ଶହ ଶହ ପୁଲିସ ବ୍ୟାରିକେଡ଼ିଂ କରି ଆମକୁ ଅଟକାବାକେ ଚେଷ୍ଟା କରିଥିଲେ। ଆମେ ସେମାନଙ୍କୁ ଅନୁରୋଧ କରିଥିଲୁ କି ଆମକେ ଉପଜିଲ୍ଲାପାଳକେ ଭେଟବାର ଲାଗି ଛାଡ଼ୁନ୍, ଭିତରେ ଛାଡ଼ୁନ୍, କିନ୍ତୁ ସେମାନକେ ଆମେ ନାଇଁ ଛାଡ଼ିଥିଲେ, ଯାହାଫଳରେ ଯୁବ ଛାତ୍ର ସାଙ୍ଗେ କିଛି ସମୟ ଧରି ଧସ୍ତାଧସ୍ତି ହେଇଥିଲା। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ସେନା ଗୋଟେ ସଂଗଠନ ଦାବି ଦେଇଥିଲା, କିଛି ମେମୋରାଣ୍ଡମ୍ ଦେଇଛନ୍, କେନ୍ ବିଷୟ ଦେଇଛନ୍ ଆଉ କାଣା ଏଇଟା ଉପରେ ପଦକ୍ଷେପ ନେବେ?
ଆଜି ଟିଟିଲାଗଡ଼ ବିକାଶ ସେନା ଗୋଟେ ର୍ୟାଲି କରିକି ସବ୍ କଲେକ୍ଟର ଅଫିସ୍ ଆସି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍କୁ ଦେଇଛନ୍ତି। ଆଉ ଏଇଟା ଡିଷ୍ଟ୍ରିକ୍ଟ ଦାବି, ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ଦାବି ଉପରେ ଅଛି। ଆଉ ସବ୍ କଲେକ୍ଟର ଅଫିସ୍ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆମ ହାୟର ଫୋରମକୁ ଆମେ ତାକୁ ଫରୱାର୍ଡ଼ କରିବୁ। ହାୟର ଅଥରିଟି ଯାହା ଡିସିଜନ୍ ନେବେ। ଆଉ thank you.
Thank you sir.
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।